ବି ମାଇଁ, ମୁଁ ରୋଲ ଖାଇବି। ହଁ, ମୁଁ ସତରେ ମୁଁ ଖାଇବି। ତ ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଖାଉଛନ୍ତି ଖୁସି ମାଙ୍କର, ଧନଙ୍କର ଖାଇବା ଚାଲିଛି। ସକାଳୁ ସକାଳୁ ନନା ଆସି ପହଞ୍ଚି ସାରିଛନ୍ତି ମାଙ୍କ ପାଖରେ, ବର୍ତ୍ତମାନ ଚାଲିଛି ପୂଜା।
ତ ଫାଇନାଲି ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ଘର କାମ ଷ୍ଟାର୍ଟ ହେଇସାରିଛି ଆଉ କିଛି ଦିନ ଭିତରେ ବର୍ତ୍ତମାନ ଗ୍ରେଡ୍ ବିମ୍ ପଡ଼ିବ, ସେଥିପାଇଁ ବର୍ତ୍ତମାନ କାମ ଚାଲିଛି।
ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ନାଲି ଚା ପିଇବା ପାଇଁ ଭାଉଜଙ୍କ ଘରେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଅତି ପ୍ରିୟର ପ୍ରିୟ, ଅତି ନିଜର। ଦେଖନ୍ତୁ ଶାଳୀଙ୍କର ଏଇ ଯୋଉ ଲାଜ, ସେ ହେବେ ବର୍ତ୍ତମାନ ସଜ, ବିନା ସଜରେ ସେ ଦେଖାଦେବେନି ଗାଡି। ଟୋଇମା, ମୁଢି ଚା ପିଆ ହଉଛି ନା? ହଁ, ଟୋଇମା ବର୍ତ୍ତମାନ ମୁଢି ଚା ପିଇଲେଣି। ଫାଇନାଲି ଭାଉଜ ବର୍ତ୍ତମାନ ଏପଟେ ନାଲି ଚା ବନେଇ ଦେଲେଣି। ତ ଚାଲନ୍ତୁ ବର୍ତ୍ତମାନ ପିଇ ନେବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ନାଲି ଚାଏ। ଚେସ୍ ଭାଇ, ଚେସ୍ ଚେସ୍। ଫାଇନାଲି ଆମର ଯେଉଁ ଗଢ଼ିଆ ବୁହା ହେଇଥିଲା, ଆପଣମାନେ ଦେଖିଥିଲେ ପୋଖରୀ ଯେଉଁ, ତ ବର୍ତ୍ତମାନ ବାପା ସେଠିକି ଯାଇଛନ୍ତି ସକାଳୁ ସକାଳୁ। ବର୍ତ୍ତମାନ ମୁଁ ଚା ନେଇକି ଯାଉଛି, ତ ଚା ଦେଇକି ଆସିବି। ତ ଚାଲନ୍ତୁ ଦେଖିବା ମାଛ ଧରିଛନ୍ତି କି ନାହିଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି ମାଛ ବର୍ତ୍ତମାନ ଧରିଛନ୍ତି ବାପା। ଇଏ ହେଉଛି ଦେଶୀ ମାଛ। ଆଉ ପୋଖରୀ ଦେଖନ୍ତୁ, ପୁରା ଶୁଖି ଯାଇଛି।
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେତେ ମାଛ ଆମର ଧରା ହେଇଛି। ତ ମାଛ ନେଇ ଆସି ବର୍ତ୍ତମାନ ପହଞ୍ଚିଗଲି ଘରେ।
ଧନ ଆର ବାଡ଼ିକି ପଳେଇଛି।
ଏ ଖୁସିମାକୁ ଗୋଟେ ମାଛ ଦିଅ। ସେ କଣ୍ଟିଆଟା ଦିଅନି, ଖୁସିମା ଧରୁ, ଫୋଡ଼ି ଦଉ। ନର ଦେଖ ଦେଖ, ମାଛ ଦେ। ଏ ସାପ ଗୋଟେ ବି ଆଣିଛ? ଏଇ ଯୋଉ ସାପ ଖାଇ ଦେଖୁନି, ଗଛର କଦଳୀ ପାଚି କିଏ ଖାଇବ? ଯାଅନି, ଚଢି ଯାନି, ନେଇ ଆସିବ ଗୋଟେ। ଯାଅନି, ଗୋଟେ ନେଇ ଆସିବ।
କଣ ହେଲେ ତୁଡ଼ିଟେ ଦେ ଓନା ବେ, ଆଣ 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 ଆଣ, ତାକୁ କଣ ଚିତ୍ରା ତୁଟେ।
ସିଡ଼ି ଗୋଟେ ମାଗୁର ନା।
ଏଇ ଏଇଟା ବେକାର ଗୁଡା।
ଖୁସିମା କାମୁଡ଼ି ଦେଲା ତତେ। ଇଏ ହେଉଛନ୍ତି ଆମର ଦେଶୀ କଙ୍କଡ଼ା। ବର୍ତ୍ତମାନ କଙ୍କଡ଼ା ଝୋଳ ହବ। ଆଉ ଏଥିରେ ସବୁ ମାଛ ପଡ଼ିଛନ୍ତି ପାଣିରେ। ଏତିକି ସାରା ମାଛ, ବହୁତ ସାରା ମାଛ ଧରା ହେଇଛି। ବାପାଙ୍କର ବର୍ତ୍ତମାନ ଚାଲିଛି ରୋଷେଇ। କ'ଣ? କଦଳୀ ଆଳୁ କଷା।
ଆଉ ଯିବୁ ନା? ଆଉ ଆମ୍ବ ସହିତ ଯିବୁ ନା? ଆଁ?
ଫାଇନାଲ ଚାଲନ୍ତୁ ଦେଖିବା ଧନ କୁଆଡ଼େ ଯାଇଛନ୍ତି। ଧନ ବର୍ତ୍ତମାନ ଯାଇଛନ୍ତି ସେଇଠି ନୂଆ ଘର କତିକି, ବାପୁନ ଭାଇଙ୍କର, ତାଙ୍କର, ଧନଙ୍କର। ତ ଚାଲନ୍ତୁ ଯିବା ଧନ ପାଖକୁ। ବାପୁନ, ଧନ ଅଛି ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଘର କାମ ଚାଲିଛି ଆଉ ସମସ୍ତେ ବର୍ତ୍ତମାନ ଲାଗି ଯାଇଛନ୍ତି କାମ।
ପ୍ଲାଷ୍ଟର ଚାଲିଛି ବର୍ତ୍ତମାନ, ଏଠି କାଠ କାମ ଚାଲିଛି। କ'ଣ ହଉଛି ଏଠି? ଆଁ, କ'ଣ ହଉଛି? କ'ଣ କାମ ହଉଛି? ବାଲିପୁରରେ କିଏ କହିଲା? ତମେ ହେଲେ ଘର କାମ କରିବା ପିଲା, ବସି ପାରୁନ ସେଇଥିପାଇଁ। ହଁ, ଆସ, ଘରକୁ ଯିବା, ଯିବା ଆସ। ତମ ମାମା ବାହାରିଲେଣି, ତମ ଘରକୁ ଯିବା, ଆସ। ହଁ, ମାମା ବାହାରିଲେଣି, ଘରକୁ ଯିବ, ଚାଲ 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 ଚାଲ। ନା, ମାମା ବି ତା ମାମା ବାହାରିଲାଣି ଘରକୁ ଯିବ ବୋଲି, ସେ କହୁଛି ମୁଁ ଯିମିନି। ଚଲ।
ଶୁଣିକି ଆସିବା।
ହଁ, ଶୁଣିକି ଆସିବା, ଶୁଣିକି ଆସିବା। ତମେ ଯିବନି ଧନ, ମୁଁ ତମକୁ ଛାଡ଼ିବି ନା। ମୋ ଗେଲା ଭଣଜା, ମୁଁ ତମକୁ ଛାଡ଼ିବି ନା। ଚାଲ, ଆମେ ବୁଲିକି ଆସିବା। କିଏ ପିଇବ ଧନ? ତମ ନେଇ ଚା ଆସିଥିଲା, ତମେ ପଳେଇ ଆଇଲ ଘରକୁ। ହଁ, ଏବେ ଚା ଆସିଥିଲା। ଫ୍ରେଣ୍ଡସ୍, ଫାଇନାଲି ଧନ ଘରକୁ ଯିବା କଥା କହିଲା ବେଳକୁ କହୁଛନ୍ତି ନା, ମୁଁ ଘରକୁ ଯିବିନି। ଟୋଟାଲ ସେ ଘରକୁ ଯିବା ପାଇଁ କହିଲା ବେଳକୁ ଟୋଟାଲ ମୁଣ୍ଡ ପିଟି ଦେଉଛନ୍ତି ତଳେ।
ସେ କହୁଛନ୍ତି, ମାମା ତମେ ବରଂ ପଳାଅ, କିନ୍ତୁ ମୁଁ ଯିବିନି। ତମ ମାମା ପଳେଇବ ନା? ଆଁ, ମାମା ପଳେଇଲେ ଚଳିବ ତ, କିନ୍ତୁ ତମେ ରହିବ। ଯଦି ତମେ ଘରକୁ ନ ଯିବ, ତାହେଲେ ଏଇଟା ତମକୁ କଞ୍ଚା ଖାଇବାକୁ ପଡିବ। ଆସ।
ତୁ ଯିବୁନି ନା ଘରକୁ? ଏଇଟା ନେ।
ନା ନା ନା, ଇଏ କଣ ମାଲୁ?
ସାପ। ଧର ଧର ତାହେଲେ। ଯଦି ଘରକୁ ନ ଯିବ ତାହେଲେ ଧର, ହାତ ଧର ଧର। ହଁ, ଆଣ ନେଇକି ପୁଣି ଧରିବ ନା? ଯଦି ଘରକୁ ନ ଯିବ ତାହେଲେ ଧର ଏଇଟା, ଧରିକି ନେଇକି ମାଇଁକି ଦବ। କହ, ମାଇଁ ଏଇଟା ଭାଜି ଦିଅ, ମୁଁ ଖାଇବି। ଚଲ। ହଁ। କାଇଁ ଖୁମ୍ପାଳିଲ କାଇଁ?
ତତେ କହିଲେ ମାଇଁ କତିକି ନେଇକି ଯିବା ପାଇଁ।
ନବ ନା? ମାଇଁ କତିକି ନେଇକି ଚାଲ, କହ ମାଇଁ ଭାଜି ଦିଅ, ମୁଁ ଖାଇବି। ଚାଲ। ହଁ, ମାଇଁ କତିକି ନେଇକି ଚାଲ, ନେଇକି ଚାଲ। କାନ୍ଦିନେ ପୁଣି ହବନି। ଯଦି ତମେ ରହିବାକୁ ଚାହୁଁଛ, ତାହେଲେ ମାଇଁ କତିକି ନେଇକି ଚାଲ। ନା ନା, ମାଇଁ କତିକି, ମାଇଁକି ନେଇକି ଦବ, ମାଇଁକି।
କିଛି କରିବନି, କିଛି କରିବନି। କଣ ଭାବିଛୁ କି ତାକୁ?
ତ ମାଇଁ ଏବେ ତମେ ଘରକୁ ଯିବ ନା? ଘରକୁ? ହଁ, ତମେ ଯିବ। ସେଇଥିରେ ଘୁଞ୍ଚି ମାମା କାହିଁକି ଏଇଥିରେ ଡରିଲା? କଣ ଏଇଟା? ତ ଫାଇନାଲ ଦେଖନ୍ତୁ, ଦିଦି ରାଗି ଯାଇଛନ୍ତି, ବର୍ତ୍ତମାନ ଖାଉନାହାନ୍ତି। ତ କ'ଣ ପାଇଁ ରାଗିଛନ୍ତି, ତ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ପଚାରି ବୁଝିବା ଆଉ କ'ଣ ପାଇଁ ଏମିତି ରାଗ ରୁଷା। ତ ଚାଲନ୍ତୁ ବର୍ତ୍ତମାନ। ତ କ'ଣ ପାଇଁ ରାଗିଛନ୍ତି ଦିଦି, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ତ କ'ଣ ରାଗିବାକୁ ଭଲ? ଦେଖନ୍ତୁ, ବୋଉ ବର୍ତ୍ତମାନ ଡାକୁଛନ୍ତି, ବୋଉ ବର୍ତ୍ତମାନ ଡାକୁଛନ୍ତି, କିନ୍ତୁ ଦିଦି ବର୍ତ୍ତମାନ ଉଠୁନାହାନ୍ତି। ଚଲ।
ଖାଇ ନାହିଁ କଣ? ଖାଇବିନି। ଚାଲ ଚାଲ।
ଦେଖିବ ନା, ବୋଉ ଦେଇକି ବୁଝେଇଦେମି ଗୀତ ଗାଇକି। ରାଗିଛ କି ଦେଇ ତମେ ଶୁଣୁନାହ ବୋଉ କଥା ମୋର, କାନ ଧରିକି ଏ ତମକୁ କଲା ବଡ ମଣିଷ, ରାଗିଛ କି ଦେଇ ତମେ। କଣ ହଉଥିଲା ବେ? ତ ଦେଖନ୍ତୁ, ଧନ ଏଠି ଭିଡିଓ ଲଗେଇ ଦେଇକି ନାଚୁଛନ୍ତି ପୁରା ବା କଂସ। ଏଇ ପାନିଆଟା ଆଣିଥିଲା ଖଣ୍ଡା କରିକି। ହଁ, ନାଚ ନାଚ ନାଚ, ଯା ଯା ଯା, ନାଚ ନାଚ।
ଖଣ୍ଡା।
ଯା, ଯା, ହଉ ପଳଉ, ହଉ ପଳଉଛୁ ପଳଉଛୁ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है।
ତ ଫାଇନାଲି ମାନେ ଧନ ସେପଟେ ରାବଣଙ୍କ ବଧ ଦେଖିକି ମାନେ ତାଙ୍କ ରୋଲ କରୁଛନ୍ତି। ସେଠି ମୋବାଇଲରେ ଲଗେଇ ଦେଇଛନ୍ତି, ସେ ବି ପାନିଆ ଧରିକି ପୁରା ଖଣ୍ଡା ବଦଲା ଭଳିଆ କରୁଛନ୍ତି। ଫାଇନାଲି ବର୍ତ୍ତମାନ ଖାଇବା ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଏଠି ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଠି କୋବି ଭଜା, ଭର୍ତ୍ତା, ତା ସହିତ ଦିଦି ବର୍ତ୍ତମାନ ଖାଇବେ ପଖାଳ ଭାତ। ବାପୁନ ମଧ୍ୟ ବସି ସାରିଛନ୍ତି, ରୁନା ଏପଟେ ବସିବେ। ତ ସମସ୍ତେ ଖାଇବେ। ବର୍ତ୍ତମାନ ଏପଟେ ଦେଖନ୍ତୁ ଧନ ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଖୁସିମା ଖାଉଛନ୍ତି। ଖୁସିମାଙ୍କର, ରୂପାଙ୍କର ବର୍ତ୍ତମାନ ଖାଇବା ଚାଲିଛି। ନା, ରୂପା ଖାଉନାହାନ୍ତି, ଖୁସିମା ଖାଉଛନ୍ତି। କ'ଣ ଖାଉଛ କୁସୁମା? ଦେଖନ୍ତୁ, ଭାତ, ଗୁଣ୍ଡା ଭାତ ଆଉ ହଉଛି ଦଳା। ତ ଆପଣମାନେ ବି ପିଲାବେଳେ ଏମିତି ଗୁଣ୍ଡା ଭାତ ଖାଇଥିବେ ନିହାତି। ଗୁଣ୍ଡା ଭାତଟା ଖାଇବାକୁ ମାନେ ସହଜ ହୁଏ, ତ ସେଥିପାଇଁ ଗୁଣ୍ଡା ଭାତ କରିଦେଲେ ଖାଇବି। ଆହୁରି କେତେ ଆଇଟମ୍ ବଢ଼ିଗଲାଣି ଦେଖନ୍ତୁ। ଏପଟେ ରହିଛି ତରକାରୀ ଆଉ ଏପଟେ ଆମ୍ବ ଆଉ ବଡ଼ି ଚଟଣି। ବର୍ତ୍ତମାନ ଏଠି ଆସି ପହଞ୍ଚିଗଲେ ବର୍ତ୍ତମାନ ମାମୁନି। ଏପଟେ ବର୍ତ୍ତମାନ ଧନ ଆସି ପହଞ୍ଚି ସାରିଛନ୍ତି। ଯିଏ ନ ଖାଇବ, ମୁଁ ତାକୁ କଙ୍କଡ଼ା ଦେଇଦେବି।
କଙ୍କଡ଼ା ଦେଇଦବୁ, କଙ୍କଡ଼ା ରଖିକି ଖିଆ ହଉଛି ଭାତ।
ହଁ।
ଜାଣିପାରୁନୁ ନା, ତୋରି ଝିଅର ତ ବେଶୀ ହେକାଇଛି।
ତୁ ପୁଣି ବସି ଖା।
ଖାଇବ ନା? ଖାଇବ ନା?
ଉଠିକି ଯିବୁନି କିନ୍ତୁ।
ହଁ, ମୁଁ ବରଂ ଧନକୁ ଦେଇ ଦଉଛି। ବସ ସେଇଠି, ବସିଥିବ ସେଇଠି ଧନ ପୁଣି। ତ ଫାଇନାଲ ଦେଖିପାରୁଥିବେ ବର୍ତ୍ତମାନ ଏ ଯୋଉ ଖାନା, ଇଏ ଅଧେ ଖାଇଛନ୍ତି ମାମୁନି। ମାମୁନି ଦଳା ଯେ ପୁରା ମାନେ ଦଳା ବଡ଼ି ଆମ୍ବ ଚଟଣିଟା ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି ଏଇଠି ଥିଲା, ଦେଖନ୍ତୁ ବର୍ତ୍ତମାନ ନାହିଁ। ମାନେ ସେଇ ଜିନିଷଟି ଆଗେ ସରିଗଲା, ଖାଲି ହେଇ ତାଟିଆ। ରୁନା ଖାଲି ଏପଟେ।
କଣ, ମୁଁ ଖାଇକି ଆସିଲି ନା?
ହଁ, ତ ତାହେଲେ ବଡ଼ି ଚଟଣିଟା ତୁ ସାରିକି ଆଇଛୁ? ହଁ ନା, ସବୁ ଖାଇଦେଇ ଉଠି ପଳେଇଗଲା ନା? ହଁ। କୁଆଡ଼େ ଗଲା ମାଇଁ? ହଁ, ମାଇଁଟା କ'ଣ ହେଇଯିବେ ଧନ? ମାଇଁଟା କ'ଣ ହେଇଛି? ମାଇଁର କ'ଣ ହେଲା? ମାଇଁର କ'ଣ ହେଇଛି?
ଶୁଣୁ, ମତେ ନା ମାମୁଁ ଭଲ ପାଆନ୍ତି। ସେ କହିଲେ କ'ଣ କହିଲେ ତୁ ଆଉ ଧନ ମାଇଁ ହବୁନି। ମୁଣ୍ଡ କାହିଁକି ତୁ କଥା ଶୁଣୁନୁ? ଶୁଣୁ, ସେ ଶୁଣୁ, ମାମୁଁ କହୁଛନ୍ତି ତୋ ପାଇଁ ଆଉ ଗୋଟେ ନୂଆ ମାଇଁ ନେଇ ଆସିବେ।
ମାଲୋ!
ତୋ ପାଇଁ ଗୋଟେ ନୂଆ ମାଇଁ ନେଇ
ଆ ଆ ଆ ଆ ଆ ନିଅ ଆ। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଗାଡ଼ିଟି ବ୍ୟାଟେରୀ ଡାଉନ୍ ହେଇଛି, ସବୁବେଳେ ପେଲିବାକୁ ପଡୁଛି ଗାଡ଼ିଟାକୁ। ତ ରାଜା ବର୍ତ୍ତମାନ ମାମୁନିକୁ ଲଗେଇ ଦେଇଛନ୍ତି ପେଲିବା ପାଇଁ। ଆପଣ ଦେଖିଥିବେ ପୂର୍ବରୁ ମୁଁ ବି ଏମିତି ପେଲୁଥିଲି, ରାଜାଙ୍କ ଷ୍ଟାର୍ଟ ମାରୁଥିଲି। ହଁ, ଦେଖିବା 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 ଦେଖିବା। ହେଇ ହେଇଛି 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 ହେଇଛି। ହଁ, ଓହୋ, ହେଇଗଲା। ଯେହେତୁ ଏତେ କଷ୍ଟ କରିଛି, ମାମୁନି ଯାଇ ବସି ପଇଲା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଖାଇବା ରେଡି ହେଇସାରିଛି ଆଉ ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଇଁ। ରୂପା ଏପଟେ ଦଳିଲଣି।
ଇସ୍, କି ଦଳା!
ଦଳା ଏପଟେ ରେଡି ହେଇସାରିଛି।
ବର୍ତ୍ତମାନ ସମସ୍ତେ ବସିଗଲେ ଖାଇବା ପାଇଁ। ପଞ୍ଚାଳି ମା, ଖୁଡ଼ି ଆଉ ରୂପାଙ୍କର ସମସ୍ତେ ବର୍ତ୍ତମାନ ବସିଗଲେ ଖାଇବା ପାଇଁ, କାହିଁକି ନା ସେପଟେ ବର୍ତ୍ତମାନ ଦିଦି ଆଉ ମାମୁନି, ରୁନା ସମସ୍ତେ ଖାଉଥିଲେ। ଆଉ ଖୁସିମାଙ୍କୁ ଖୋଇସାରି ବର୍ତ୍ତମାନ ରୂପା ଆଉ ସମସ୍ତେ ବସିଗଲେ ଖାଇବା ପାଇଁ।
ତ ଦେଖନ୍ତୁ, ବର୍ତ୍ତମାନ ବାପୁନ ବର୍ତ୍ତମାନ ଗାଡ଼ି ଗଡ଼ ନିଜେ ସେ ସମ୍ଭାଳି ପାରିବେ କି ନାହିଁ, ଇଏ ବସିଲାଣି। ହଉ ପେଲ। ହଉ, ୟା ପରେ ରାମଦେବ ବସନ୍, ସେ ପେଲିବ।
ଜଣା ପଡୁଛି ତୁ କେତେ ବସିଲା।
ତ ବର୍ତ୍ତମାନ ଆମ ସହିତ ବାପୁନ ଅଛନ୍ତି, ତ ଚାଲନ୍ତୁ ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା ମେଳନରେ ବାପୁନ କେତେ ଟଙ୍କା ମାନେ କଲେକ୍ସନ ହେଇଥିଲା।
ସବୁ ଖାଇଦେଲାଣି।
ବାପୁନ, 1100 ଟଙ୍କା, 1100 ଟଙ୍କା ହେଇଥିଲା। ସବୁ ଇଏ କରିଦେଲୁ। ହଁ, ଏସ୍ ରାମଦେବ କେତେ ଟଙ୍କା ମିଳିଥିଲା?
ସିଏ ମାନେ
ହଁ, 2000 ଟଙ୍କା, 1000 ଟଙ୍କା।
ସବୁଠାରୁ ଭଲ କହିଲେ ମତେ ମିଳିଥିଲା 1000 ଟଙ୍କା।
1000 ଟଙ୍କା କିଏ କିଏ ଦେଇଥିଲେ? ହଁ।
ମାମା ଦେଇଥିଲା ନା, ମାଉସୀ ଦେଇଥିଲା ନା, ଭାଉଜ ଦେଇଥିଲା ନା, ଲଳିତା ଦେଇଥିଲା ନା, ବଡ଼ ଦେଇଥିଲା ନା, ମମି ଦେଇଥିଲା ନା, ଆଉ ଆମ ଯିଏ ଆସିଲେ ଦେଇଥିଲେ। କେତେ ପଇସା?
ଲୋ ମା, ରାମଦେବ ବାବା ରୁନା, 1000 ଟଙ୍କା ରାମଦେବ ବାବାର ଇନକମ୍ ହେଇଯାଇଛି।
ଦି ଜଣ ଦେଇଛି।
ହଁ।
300 ଟଙ୍କା ଖର୍ଚ୍ଚ କରିଛି।
ହଁ, 300 ଟଙ୍କା ତ ଖର୍ଚ୍ଚ କରିଦେଇଛି ମେଲର। ଓ ମାଇ ଗଡ୍!
ମୁଁ ଏଇନା ସବୁ ଖାଇ ଦେଇଛି।
ବାପୁନ କେତେ ଟଙ୍କା ଖର୍ଚ୍ଚ କରିଛୁ?
ମୁଁ ସବୁ ଖାଇ ଦେଇଛି।
1500 ଟଙ୍କା ଭଳିଆ।
ସବୁ ଖାଇ।
ହଁ, 1500 ଟଙ୍କା ଖର୍ଚ୍ଚ କରିଦେଲୁ।
1500, 1500, 1500।
ମେଲର କେତେ ଟଙ୍କା? ରୁନା, ତୋର କେତେ ଟଙ୍କା ଖର୍ଚ୍ଚ ହେଇଛି ମେଲର? 2000 ଖର୍ଚ୍ଚ ହେଇଛି। ଆଁ, ତାହେଲେ ବାପୁନ ବଜେଟ୍ ତୋ ବଜେଟ୍ ସମାନ ପାଖାପାଖି ଅଛି। ଆଁ?
ନିହାତି ହାତରେ 500 ଟଙ୍କା ରଖିଥିବ।
ମାନେ ଖର୍ଚ୍ଚ କରି ତା ଦେହରେ କଲେକ୍ସନ ଲୋ। ହଁ ନା ରୁନା, ରଖିଥିବ ନା ହାତରେ ନା?
ଥିବ ନିହାତି ଅଛି ନା।
ହଁ, ଏବେ ଯାଇ ଭ୍ୟାନିଟି ଦେଖି ଦଉଥିବ, ଆଜି 500 ଅଛି କି ନାହିଁ ଚେକ୍ କରିଦଉଥିବ ମଝିରେ ମଝିରେ।
ତା ମୁହଁରେ ଜଣା ପଡିଯାଉଛି ଅଛି ବୋଲି।
ତ ରୁନାଙ୍କୁ ଯେତିକି ପଇସା ମିଳିଥିଲା, ସିଏ ତା ଭିତରେ 500 ଟଙ୍କା, 1000 ଟଙ୍କା ଭଳିଆ ଉପରି କରିଦେଇଛନ୍ତି। ଆଉ ରାମଦେବ ବାବା, ତମେ କେତେ ଟଙ୍କା ଉପରି ରଖିଛ? ନୂଆ ମାଉ ସବୁ ଦେଇଦେଇଛ? ସବୁ ଦେଇଦେଇଛ ନୂଆ ମାଉ? ରଖିଛ କେତେ ଟଙ୍କା? କେତେ ଟଙ୍କା?
ସିଏ ଗଲା ସିଏ।
କେତେ ଟଙ୍କା ରଖିଛ? କେତେ ଟଙ୍କା?
ମୁଁ ମୋ ପର୍ସରେ ରଖିନି।
କେତେ ଟଙ୍କା ରଖିଛ ପର୍ସର?
ଅଛି 400।
400 ଟଙ୍କା ରଖିଛ? ମା, ରାମଦେବ ବାବା 400 ଟଙ୍କା ରଖିଛନ୍ତି। ବାପୁନ କେତେ ଟଙ୍କା ରଖିଛ ଆଉ? ଏବେ ଘର କାମ ଚାଲିଛି, ପାନ ଫାନ ଆଣିତେ ଗଲାବେଳେ ଯାହା 10-5 ଟଙ୍କା ହଉଥିବ ହଉଥିବ। ହଁ, ଅଛି ନା? କେତେ ଟଙ୍କା? 500 ଟଙ୍କା। ଏସ୍। ତ ଫ୍ରେଣ୍ଡସ୍, ଯେଉଁ ଗାଁ ମେଳନ ହୁଏ ଆମର, ତ ସମସ୍ତେ ସମସ୍ତଙ୍କୁ ତ ପଇସା ଦିଅନ୍ତି, ଆପଣମାନଙ୍କୁ କହିଥିଲି ମୁଁ। ତ ସମସ୍ତଙ୍କର କଲେକ୍ସନ୍ ହେଇଛି ଯେଉଁ ସେ ବିଷୟରେ କହୁଥିଲେ, ବାପୁନ ଭାଇଙ୍କର ହେଇଛି 1500 ଟଙ୍କା କଲେକ୍ସନ୍, ରାମଦେବ ବାବାଙ୍କର ହେଇଛି 1000 ଟଙ୍କା। ମାନେ କଲେକ୍ସନ୍ କ'ଣ, ଯେଉଁ ଖୁସିରେ ସମସ୍ତେ ଦିଅନ୍ତି ସମସ୍ତଙ୍କୁ ଖର୍ଚ୍ଚ କରିବା ପାଇଁ। ଆଉ ତୋର କେତେ? 3000 ଟଙ୍କା ହେଇଥିଲା ରୁନାର, 3000 ଟଙ୍କା। ତାମାନେ ସେ ବଡ଼ ପିଲା ଯାହାକୁ ରାମଦେବ ବାବାକୁ ଯୋଉଠି 100 ଟଙ୍କା ଦିଆ ହୁଏ, ମାନେ ରୁନାର ସେଇଠି 500 ଟଙ୍କା। ତ ସେଇ ହିସାବ ରୁନାଙ୍କର 3000 ଟଙ୍କା କଲେକ୍ସନ୍ ହେଇଥିଲା। କେତେ ଟଙ୍କା ଖର୍ଚ୍ଚ ହେଇଛି? 2000 ଖର୍ଚ୍ଚ କରି ମାନେ ରୁନା 1000 ଟଙ୍କାରେ ରଖିଛନ୍ତି ଏବେ ସେଭିଂରୁ। ଆଉ ହେଉଛି ରାମଦେବ ବାବାଙ୍କର 1000 ହେଇଥିଲା ସେଭିଂ, ବର୍ତ୍ତମାନ 400 ଟଙ୍କା ଅଛି। ଆଉ ବାପୁନଙ୍କର, ବାପୁନ କେତେ ଟଙ୍କା ଅଛି?
500।
ମାନେ 2000 ନା 1500ରୁ 500 ଟଙ୍କା ଅଛି, ମାନେ 1000 ଖର୍ଚ୍ଚ କରି 500 ଟଙ୍କା ରଖିଛନ୍ତି, ମାନେ 500 ସେଭିଂ ଅଛି। ମାନେ ସମସ୍ତେ ମିଶେଇ ମୋତେ ପଇସା ଦିଅ, ମୁଁ ସୁଧ ସହ ଦେବି ତୁମକୁ, ଦବ ନା? ତ ଫାଇନାଲି ବାପୁନଙ୍କର 500, ରାମଦେବ ବାବାଙ୍କର ହେଉଛି 400, ଆଉ ରୁନାଙ୍କର 1000, 1900 ଟଙ୍କା ଅଛି। ଯିଏ ନେବେ ମାସେ ପରେ 2000 ଟଙ୍କା ଦେବେ। ଫାଇନାଲି ବର୍ତ୍ତମାନ ଗାଡ଼ି ଧୁଆଯିବ।
ଟଙ୍କା 500।
ଟଙ୍କା 500।
ପାଇପ୍ ଉପରେ ଆଉ ଗୋଟେ ପାଇପ୍ ଉପରେ।
ଏଇ ରାମଦେବ ଉପରକୁ ଗଲା, ରାମଦେବ ଉପରଟା କ୍ଲିନ୍ କରିଦବ। ଦେଖନ୍ତୁ, ରାମଦେବ ବାବାଙ୍କ ଉପରକୁ ଗାଡ଼ି ଚଢ଼େଇ ଦେଇଛନ୍ତି। ସିଏ ବର୍ତ୍ତମାନ କପଡ଼ାଟା ଅଛି ନା ସେଇଠି ରାମଦେବ ବାବା? ଏଇ ଦେଖନ୍ତୁ, ଏଠି କୁସି ମାଙ୍କୁ ଦେଖନ୍ତୁ। ରାମଦେବ ବାବା ଉପରକୁ ଚଢ଼ି ଯାଇଛନ୍ତି। ଏପଟେ କିଏ ଧନ ଆଇଲାଣି ନା? ଏଇ ଇଏ ପାଣି ଫାଣି ହେଇକି ବହୁତ ସିଟ୍ରେ ସବୁ ଚଢ଼ିଗଲାଣି। ଇସ୍, କାହାକୁ ସମ୍ଭାଳିବୁ?
କଣ କଣ ସେଟା କଣ ବସିବା ଜାଗା? ମାଉନ ମାଉସୀ ବଡ଼ ପିଲାଟେ, ସେ ବା ମାଉସୀ ହେଲାଣି, ତମେ ବା ମାମୁଁ ହେଇନ, ତମେ କେମିତି ବସିବ?
ତମେ ବସି ପାରିବନି।
ଭଳିଆ ହେଇଗଲେ।
ବୋଉ ତ ମୁହଁ ଯିବ, ଆଉ ମୁହଁ ରହିନେ ସିନା।
ତମ ତ ମାଇଁ ହେମିନି ବଦମାସି ହେନେ।
ତ ରାମଦେବ ବାବା ବର୍ତ୍ତମାନ ଉପରେ ଚଢିକି ସବୁ କ୍ଲିନ୍ କରୁଛନ୍ତି। ଆଁ, ତମେ ଯିବ? ଏ ନା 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 ନା, ଏଇ ରାଜା ଭଲସେ ଏମୁଣ୍ଡ ସେମୁଣ୍ଡ ପନ୍ତା ମାରି ମାରି ପଳେ।
ଦେଖିଲ କାମଟା ହେଲା କି ନାଇଁ? ଦେଖ ରାମଦେବ କୁହ।
ଦେଖନ୍ତୁ, ରାମଦେବ ବାବା ବର୍ତ୍ତମାନ ଗାଡି ଉପରକୁ ଚଢି ଯାଇଛନ୍ତି। ରାମଦେବ ବାବା ଅନନି।
ନା ନା, ତମକୁ ତମକୁ।
ଅନଦି। ଏଇ ରାମଦେବ ବାବା ଜଣ ଚଢି ସବୁ ଉପରେ ସଫା କଲାଣି, ଇନ୍ସୁରାନ୍ସ କଟିଯିବ।
ଭଲସେ କର।
କଣ କରୁଛ?
ଟାଇମ କେତେଟା ହେଲାଣି?
ଏତେ ସମୟ ହେଲେ ଚଳିବନି।
ଜଲ୍ଦି ଜଲ୍ଦି କର। ତୁ କହିଦଉନ ଟିକେ, ଜଲ୍ଦି ଜଲ୍ଦି କର।
ରାମଦେବ ବାବାଙ୍କର ୱାଶ ସରିଗଲା, ବର୍ତ୍ତମାନ ରାମଦେବ ବାବା ଓହ୍ଲେଇବେ। ଲୋ ଲୋ ଲୋ, ଏଇ ଫାଇନାଲ ବର୍ତ୍ତମାନ ଗାଡ଼ି ୱାଶ ଚାଲିଛି। ପୁରା ସମସ୍ତେ ଦେଖନ୍ତୁ ଲାଗି ଯାଇଛନ୍ତି କେଉଁଭଳି ଭାବରେ ମାନେ କାମରେ। ରାମଦେବ ବାବା ପୁରା ଉପରେ ଚଢିକି କ୍ଲିନ୍ ମାରିଦେଲେ। ଧନ କିଏ ଜାଣେ କୁଆଡ଼େ ଗଲା। କୋଥାରେ କେବେ ଦେଖିଲ ନା ଜୀବନ ଆଇଲା କତରୁ ଏଇ ଗଡ଼ିଆଟା କୁମ୍ଭୀର ରହୁଛନ୍ତି। ହଁ, କୋଉ କେବଳ କୋଉ ମାଛ ଅଛନ୍ତି? ଆସ, କୋଉ ମାଛ କତି ନେଇଯିବି, ଆସ। କୋଉ ମାଛ, ଶେଉଳ ମାଛ, ମାଗୁର ମାଛ, କୋଉ ମାଛ ଖାଇବ?
ଓହୋ ହୋ, ଗୋଟେ ବେଙ୍ଗ ଖାଇବ ନା?
ନାଇଁ।
ଆଉ ଧୁଣ୍ଡ?
ତମେ କଣ?
କାଉଚିଆ ଖୁସି ମାକୁ ନେଇ କୁମ୍ଭୀର କଥା ଛାଡ଼ିଦେବି ନା? ହଁ, ଛାଡ଼ିଦେବି ନା?
ସିଏ ହସୁଛି।
କହୁଛି ହୁଁ। ଛାଡ଼ିଦେବି ନା କୁମ୍ଭୀର କଥା? ଛାଡ଼ିବି ନା? ହୁଁ, ଚାଲ। କିଛି ଫରକ ପଡୁନି। ସେ ଜାଣିছে ଗଡ଼ିଆଟା କୁମ୍ଭୀର ହିଁ ନାହାନ୍ତି। ଏଇ ଦେଖ, ଏଇ ଦେଖ, ଖୁସି ମାକୁ ନେଇକି ଯିବି, ତମକୁ ବି ନେଇକି ଯିବି। ଆସ ଆସ।
ମୁଁ କିନ୍ତୁ ଦୁଷ୍ଟାମି ହେଇନି।
ନା, ଖାଲି ଚାଲିଲା ବେଳେ ହାତଟା ବାଜି ଯାଉଛି ଆମ ଉପରେ। ଖାଲି ଏଇ ରଞ୍ଜ ଯାଉଥିବ, ହାତ ପଟାସ କହିଲା ମୁଁ ଦୁଷ୍ଟାମି ହଉନି। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ପର୍ଯ୍ୟନ୍ତ ସ୍କର୍ପିଓନରେ ଟିକେ ବୋଲି ଦାଗ ପଡ଼ିନଥିଲା। ମାନେ ଏବେ କିନ୍ତୁ ପଛଉଥିଲି, ସେ ଲିମ୍ବ ଗଛ ସେଇଠି ଲାଗିଗଲା। ଦେଖନ୍ତୁ କ'ଣ ହେଲା ଅବସ୍ଥା, ପୁରା କଲର୍ ଉଠେଇ ନେଇଛି ଏଠୁ। ଦେଖନ୍ତୁ, ଏସବୁ ଗାର ପଡ଼ିଯାଇଛି, କେମିତି କଲର୍ ସବୁ ଉଠିଗଲା। କ'ଣ ହବ କୁସୁମା ଏବେ?
କୋଉଠି ବାଜିଗଲା?
ଏଇ ଗଛ ବାଜିଗଲା ବା।
ଏଇ ଗଛ।
ତ ଫାଇନାଲି ଏଇଟା ଲଗେଇବା ବର୍ତ୍ତମାନ, ଦେଖିବା ଯେତିକି ଯିବ ଯିବ ଦାଗ, ଆଉ ଯେତିକି ରହିବ ରହିବ। ଉଠେଇ ଦେଇଛି ନା ମେନ୍ କଲର୍ଟା ଭିତର ପର୍ଯ୍ୟନ୍ତ ପୁରା ଆଁ?
ନା ତ ଲାଗେନି, ହେଇଯିବ।
ହଁ। ଟା ପଛଉଥିଲି, ତମେ ଟିକେ ଲକ୍ଷ୍ୟ କରିବା କଥା ନା କରିବା କଥା ନୁହଁ?
ଏଇଟା କି ଗାର ହେଇଛି?
ଏଠି କୁସୁମା ଗାରେଇଥିବ।
ନା ନା, ଗୁରୁ ଏଇଟା ନଖ କରି ଆଣିଲାନି ନା।
ନା ନା, ନଖ ହେଇନାହିଁ। ଇଏ ଆଉ କଣ ଦାଗ ଏଇଟା ଦେଖିଲେ।
ଏଇ ବା ସବୁ ଫୁଲ କାଟୁଛନ୍ତି ଯୋଉ ଖୁସି ମାଙ୍କେ ନଖ ନଗେଇକି।
ମୁଁ
ଆଁ?
ଧନ ମାଉଡା କାଟୁଛି ମୁଁ।
ଧନ କାଟିଛି।
ଧନ କାଟୁଛି।
ନା ନା, ଧନ କାଟିଛି।
ଧନ ମାଉ।
ଏଇଟା ଟିକେ ଇଏ କରିଦିଅ।
ଧନ ମାନ କାଟନି।
ଯିବନି ନା, ଭଲସେ ଦାଗଟା ହେଇଛି।
ହୁଁ, ପୁରା ଉଖୁଡ଼ି ଯାଇଛି, କଲରଟା ପୁରା ଭାରି।
କଲରଟା ଗାଲିଯିବ।
ନଜର ନଜର ଉତାରି।
ହଁ।
ନଜର ଉତାରିଗଲା।
ନଜର ମାନେ ଆଜି ପର୍ଯ୍ୟନ୍ତ କିଛି ନା କିଛି ଗାଡ଼ିରେ ଗୋଟେ ଦାଗ ରହିଲେ ମାନେ ନଜରଟା ପଳାଏ। ମାନେ ଯଦି ଦାଗ ପଡ଼ିଯାଏ, ମାନେ ଗାଡ଼ିରେ ଯାହା ସବୁ ଦୃଷ୍ଟି ନଜର ଥିଲା, ଗାର ପଡ଼ିଗଲା, ପଳେଇଗଲା। ଆଉ କିଛି ନା କିଛି ଗାଡ଼ିରେ ଗୋଟେ ସ୍ପଟ୍ ରହିବା କଥା। ଆଉ ଏକୁ ବି ରିପେୟାରିଂ କରିବା କଥା ବି ନୁହେଁ। ଦେଖିବା କ'ଣ କରିବୁ। ମୋତେ ମାନେ ଫାଇବରଟା ବି ଗାର ପଡ଼ିଗଲା, ଫାଇବର ବି, ଫାଇବର କଲର୍ ବି ଗଲା। ଏଥିରେ ପୁରା କଲର୍ ବାହାରିଗଲା ଟୋଟାଲ ଖଣ୍ଡେ ଏଇଠୁ ଦେଖନ୍ତୁ। ଓକେ, ଡ୍ରାଇଭର ଠିକ ନାହିଁ।
ହୁଁ, ଡ୍ରାଇଭର ନିଦ ହେଇଛି। କାଲି ଯୋଉ ଭଡ଼ାଟା ଯାଇଥିଲା ରାତିର, ନିଦ ହେଇଛି।
କାଲି ଯୋଉ ରାତି ସୁଟିଂ ଥିଲା, ସେଥିପାଇଁ ମାନେ ଆଉ ବିଶେଷ କରି ଗାଡ଼ି ବେଳବତା ଧୋଇବୁ, ପୁରା ଚିକିଣିଆ ଦେଖାଯିବ। କାହିଁକି କହିଲୁ? ଯେତେ ଖରାରେ ଧୋଇବୁ, ସ୍ପଟ ଗୁଡ଼ା, ପାଣିର ସ୍ପଟ ଗୁଡ଼ା ପୁରା ବବଲ୍ସ ବବଲ୍ସ ହେଇକି ଲାଗିଯିବ ନା। ଆଉ ଗାଡ଼ି ଯେତେ ବି ଧୁଅ, ଗାଡ଼ି ଯଦି ଧୋଇକି ସାଙ୍ଗେ ସାଙ୍ଗେ ପୋଛିଦବ, ପୁରା ଚିକିଣିଆ ଦେଖାଯିବ। ଯଦି ନ ପୋଛିଲ, ଭଲ ଦେଖାଯିବ ଯେତେ ଭଲସେ ଧୋଇଲେ ବି।
କ୍ୟାମେରା।
କୋଉଠି ଅଛି କ୍ୟାମେରା?
ଏଇ ଦିଟା, ଏଇ ଦିଟା।
ଓ, ଏଇ ଦିଟା କ୍ୟାମେରା। ଆଉ କୋଉଠି ଅଛି?
ହେଲା ଛୋଟଟା।
ହଁ, ଏଇଟା ଛୋଟ କ୍ୟାମେରାଟା।
ବଡ଼ କ୍ୟାମେରା କୋଉଟା?
ଏଇଟା।
ବଡ଼ କ୍ୟାମେରା କୋଉଟା?
ଏଇ ଦିଟା।
ହଁ ନା, ଠିକ ଜାଣିଛି। ଆଉ କହିଲା ଏଇଟା ଅନ୍।
ଏଇ ଦୁଇଟା ଛୋଟ।
କୋଉଠି ଅଛି ଦେଖିବା।
ଏଇ ବା।
ହଁ ବେ।
ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ମାନେ ଉକୁଣି ଖୋଲା ଚାଲିଛି ମାମୁନିଙ୍କର। ଆଉ ବର୍ତ୍ତମାନ ଦେଖନ୍ତୁ, ମାମୁନି ଏଇ ହଣ୍ଡାଟା ରଖିଛନ୍ତି ଉକୁଣି ଫୁଟେଇ ଭଲ ଆବାଜ ହବ ବୋଲି। ଦେଖନ୍ତୁ, ବର୍ତ୍ତମାନ ରୁନା ଦିଦି ବର୍ତ୍ତମାନ ହିସାବ କରୁଛନ୍ତି କେତେ ଉକୁଣି ଦେଖ ବାହାରିଲା ମୁଣ୍ଡରୁ।